ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏଇ ଆମର ଅଧ୍ୟାୟରେ ପୁଣି ଥରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟକ୍ରମ। ଆଜିର ଉପସ୍ଥାପନାରେ ମୁଁ ହରିଭାଇ। ଆଜ୍ଞା, କୁହାଯାଇଥାଏ ମାଇଣ୍ଡ, ବଡି ଆଉ ସୋଲ୍ ତିନିଟା ଯାକର ତନ୍ଦୁରୁସ୍ତି ପାଇଁ ପ୍ରପର୍ ଡାଏଟ୍, ପ୍ରପର୍ ଏକ୍ସରସାଇଜ୍ ଆଉ ପ୍ରପର୍ ମେଡ଼ିଟେସନ୍, ଏ ତିନିଟା ଜିନିଷ ଦରକାର। ଯଦି ଏ ତିନିଟା ଜିନିଷ ନାହିଁ, ତେବେ ଆମେ ନିଶ୍ଚିତ ଭାବରେ ରୋଗ ବିମାରୀର ଶିକାର ହେବା। ତା ସହିତ ଆଉ ଗୋଟିଏ କଥା ଦେଖିବା, ଯଦି ମନରେ ଖୁସି ନାହିଁ ଆଜ୍ଞା, ତେବେ ଆପଣଙ୍କର ମାଇଣ୍ଡ, ବଡ଼ି ଆଉ ସୋଲ୍ କିଛି କାମ କରିବନି। ଖୁସି ପାଇଁ କ'ଣ କରିବା? ଆମର ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଯେଉଁ ଦାଦି ଗୁଲଜାର, ଯାହାଙ୍କ ଶରୀରରେ ପରମପିତା ପରମାତ୍ମା ଶିବ ବାବା ଏବଂ ବ୍ରହ୍ମା ବାବା ବାପ ଦାଦା ଆସନ୍ତି, ସିଏ କହନ୍ତି ଖୁସି ଜୈସେ ଖୁରାକ ନାହିଁ। ଖୁସି ଏମିତିଆ ଜିନିଷ, ଆପଣଙ୍କର କେତେ କ'ଣ ଚାଲିଯାଉ ବରଂ, କିନ୍ତୁ ଖୁସିକୁ କାୟମ କରିକି ରଖିବ। ଖୁସି ଯଦି ଚାଲିଗଲା ତାହେଲେ ସବୁ ଚାଲିଗଲା। ଖୁସି ଗୋଟେ ଭିତରର ଆଜ୍ଞା ଜିନିଷ। ଖୁସିକୁ ପାଇବା ପାଇଁ ହେଲେ ଆମେ ଅନେକ ପ୍ରଯତ୍ନ କରିଥାଉ। ଆଜି ଆପଣମାନଙ୍କୁ କିଛି ଖୁସିର ଜିନିଷ କହୁଛି, ଯେଉଁ ଜିନିଷ ଏକ୍ସରସାଇଜ ଆଧାରରେ କରିବା। ଆପଣମାନେ କହିବେ ମୋତେ ଗୀତ ଗାଇ ଆସେନି ଆଜ୍ଞା। ଆଜ୍ଞା, ହସି ଆସେ ତ। ପରମାତ୍ମା କହିଥାନ୍ତି କାହାକୁ ଟୋପେ ପାଣି ବରଂ ନଦିଅ, ଆପଣଙ୍କ ଘରକୁ କେହି ଆସିଛନ୍ତି ତାଙ୍କୁ ପାଣି ଗୋଟେ ଗ୍ଲାସ୍ ବରଂ ନଦିଅ, କିନ୍ତୁ ମୁସ୍କୁରାତା ହୁଆ ଚେହେରାରେ ତାଙ୍କୁ ଟିକେ ହସି ପଦେ କଥା କୁହ, ବାସ୍, ଆଉ ଦରକାର ନାହିଁ। ପାଣି ନ ଦେଇପାର, କିନ୍ତୁ ଟିକେ ତ ହସି କଥା କହିପାରିବ ଆଜ୍ଞା, ସେଇଟା ହିଁ ଖୁସି। କେତେକ ଖୁସି ପାଇବା ପାଇଁ ଲାଫିଂ କ୍ଲବ୍ ଯାଆନ୍ତି, କେତେକ ଫିଲ୍ମ ଦେଖିବା ପାଇଁ ଫିଲ୍ମ ହଲ୍କୁ ଯାଆନ୍ତି, କିନ୍ତୁ ଖୁସି ଆମରି ଭିତରେ ଆଜ୍ଞା ଲୁଚି କରି ରହିଛି। ଖୁସି ପାଇଁ କିଛି ଯନ୍ତ୍ରପାତିର ଆବଶ୍ୟକତା ନାହିଁ। ଆପଣମାନେ ଦେଖିଥିବେ ପର୍ବପର୍ବାଣୀ ଗୁଡ଼ିକରେ ଘରେ ଘରେ ଶଙ୍ଖ ଫୁଙ୍କିଥାନ୍ତି ଆଜ୍ଞା। ଆପଣମାନଙ୍କୁ ଶିଖେଇଥିଲି ଶଙ୍ଖ କେମିତି ଫୁଙ୍କିବେ। ହାତ, ଏଇ ହାତ ଆଜ୍ଞା, ହାତରେ ସବୁ ଜିନିଷ କରିପାରିବେ ଫୁଙ୍କିବା ପାଇଁ। ଇଏ ବି ଗୋଟେ ପ୍ରାଣାୟାମର, ଆମର ଶ୍ୱାସକ୍ରିୟାର ସଂକୋଚନ ପ୍ରସାରଣ, ଏଇ ତ ତାକୁ ପ୍ରାଣାୟାମ ଭିତରେ ଆଜ୍ଞା ନିଆଯାଇଛି। ଶ୍ୱାସକୁ ଭିତରେ ପୁରେଇଲେ, ଭିତରକୁ ନେଲେ, ଆଜ୍ଞା ଶଙ୍ଖ ଫୁଙ୍କିବା ହେଇଗଲା। ଆପଣ ଏଇ କଥା ବି ଶିଖେଇଥିଲି। ଆଜ୍ଞା କ'ଣ ଦରକାର ଶଙ୍ଖ? କିଛି ଦରକାର ନାହିଁ। ଖୁସି ତ ଖୁସି ଗୋଟେ ଆଜ୍ଞା ଖୋରାକ। ଆମେ ଯେମିତି ଖାଦ୍ୟ ଖାଉଛେ ନା, ଠିକ୍ ସେଇଭଳି ଆତ୍ମା ପାଇଁ ଖାଦ୍ୟ। ସେଇ ଖୁସି ଉପରେ ଆଜି କିଛି ନା କିଛି ଆମେ ଟିକେ ଡେମନଷ୍ଟ୍ରେସନ୍ କରିକି ଦେଖିବା, କିଛି ଆକ୍ଟିଭିଟିଜ୍ କରିକି ଦେଖିବା। ଆଜ୍ଞା କହନ୍ତି ମୋତେ ଗୀତ ଗାଇ ଆସେନି। ଗୀତ ଗାଇବା କ'ଣ ଦରକାର ଆଜ୍ଞା? ଆପଣ ତ ବହୁତ ବଡ଼ ସିଙ୍ଗର ବୋଲି ଜଣାପଡ଼ୁଛନ୍ତି। କେମିତି ଆଜ୍ଞା? ଷ୍ଟେଜ୍ ସିଙ୍ଗର ନ ହୋଇପାରନ୍ତି, ବାଥରୁମ୍ ସିଙ୍ଗର ତ ହେଇପାରିବେ ନା ହେଇପାରିବେନି?
ହେଇପାରିବେ। ବାଥରୁମ୍ ସିଙ୍ଗର ଆପଣ କହିବେ ମୋତେ କିଛି ଯତିପାତ କରିକି କିଛି ଗୀତ ଆସେନି। ଠିକ୍ ଅଛି, ଗୀତ ଆସେନି, ଖୁସି କେମିତି ଆଣିପାରିବେ? ବାଥରୁମ୍ ଭିତରେ କେତେ ଗୁଣଗୁଣାନ୍ତି, ଯେମିତିକି ତାରେ ନାରେ ତାରେ ନାରେ କହିପାରିବେ ତ? ଏଇ ତ ଆଜ୍ଞା କ'ଣ ଆଜ୍ଞା ଷ୍ଟେଜକୁ ଯିବାର କ'ଣ ଦରକାର? ବାଥରୁମ୍ ଭିତରେ ଆଜ୍ଞା ଗୀତ ଗାଇକି ମନ ଖୁସି କରିପାରିବେ। ଆପଣ କହିବେ ମୋତେ ଚାହୁଁ ନାଚ ଆସେନି, ଆପଣ ଦେଖିବେ ଏଇନା ଆଜ୍ଞା ଆପଣ ଯଦି କହିବେ ମୁଁ ଆପଣଙ୍କୁ ନଚେଇକି ଦେଖେଇବି। ନାଚିବା ଆଜ୍ଞା କ'ଣ ଦରକାର? ହଁ, ଗୋଡ଼ ହଲେଇଲେ ହାତ ହଲେଇଲେ ଆଉ କ'ଣ ହେଲା, ଏଇ ତ ନାଚିବା ଆଉ କ'ଣ। ଆସନ ପ୍ରାଣାୟାମ ଆଜ୍ଞା କ'ଣ ଆଉ? ଆପଣଙ୍କର ଯେତେବେଳେ ଗୋଡ଼ ହାତ ହଲିବ ସେଇଟା ଆଜ୍ଞା ନାଚ, ସେଇଟା ଆଜ୍ଞା ଆସନ। ଅଙ୍ଗ ଭଙ୍ଗୀ ହେବା ଦରକାର ନା, ଅଙ୍ଗ ଚଳନ ମାନେ କରିବା ଦରକାର ନା ଆଜ୍ଞା। ଦେଖନ୍ତୁ ଏମିତି ତ କରିପାରିବେ ନା, ଦେଖନ୍ତୁ ମୋ ସହିତ କରନ୍ତୁ, ଦେଖନ୍ତୁ ଏମିତି ଏମିତି ହାତକୁ ଏମିତି ହଲନ୍ତୁ। ହଁ ଆଜ୍ଞା, ନାଚ କ'ଣ ଦରକାର? ଦେଖନ୍ତୁ ଗୋଡ଼ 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 ସେମିତି କରନ୍ତୁ, ଗୋଟେ ପଟରେ ଗୋଡ଼ କରନ୍ତୁ, ହେଲା ସେମିତି ଯେମିତି ଡାହାଣ ଗୋଡ଼ କଲେ ବାଁ ଗୋଡ଼ ନାଚ, ସେମିତି ଆମେ ଟିକେ ନାଚ କରିକି ଦେଖିବା। ଦେଖିବା ଆଗକୁ ପଛକୁ କରନ୍ତୁ, ହେଲା। ହାତକୁ କିଛି ବର୍ତ୍ତମାନ ଇଏ କରନ୍ତୁ, ଖାଲି ଗୋଡ଼କୁ ଏପଟ ସେପଟ କରନ୍ତୁ, ହେଲା। ଦେଖନ୍ତୁ ଆରି ଭିତରେ ଟିକେ ମ୍ୟୁଜିକ୍ ରଖିଦେବେ ନା, ବହୁତ ବଢ଼ିଆ ଲାଗିବ। ନାଚିବା ଗୋଟେ କ'ଣ ଦରକାର? ନାଚିବା କ'ଣ ଶିଖିବେ କ'ଣ? ପଛକୁ ପୁଣି ଆଉ ଟିକେ କରନ୍ତୁ, ବେଣ୍ଡ ହେଇଯାଆନ୍ତୁ, ବେଣ୍ଡ ହେଇଯାଆନ୍ତୁ। ହଁ ଦେଖନ୍ତୁ, ଏଇ ତ ଏକ୍ସରସାଇଜ ଆଉ କ'ଣ ଆଜ୍ଞା। ଏଇ ଏକ୍ସରସାଇଜ ଆପଣ ଯଦି ଏଇ ଏକ୍ସରସାଇଜ କରିବେ ତାହେଲେ ଆଉ କିଛି ଦରକାର ନାହିଁ, ସବୁ ଏକ୍ସରସାଇଜ ଆରି ଭିତରେ ଆସିବ। ଦେଖନ୍ତୁ ଆଜ୍ଞା, ଗୋଟେ ଗରବା ନୃତ୍ୟ ଅଛି ଆଜ୍ଞା, ତାକୁ ଯଦି ଆଜ୍ଞା ଶିଖିଯିବେ, ଗରବାର ଗୀତ ଆଜ୍ଞା ଚଲେଇଦେଲେ, ଦରୱାଜା ବନ୍ଦ କରିଦେଲେ, ତାପରେ ଦେଖନ୍ତୁ ଆଜ୍ଞା ଖୁସିରେ ଆଜ୍ଞା ନାଚିବେ। ଆଉ ତାର ନାଚିବାର କେମିତି ଅଛି। କେମିତି ବି ନାଚନ୍ତୁ, ମୁଣ୍ଡକୁ ହଲନ୍ତୁ, କିଛି ବି ନାଚନ୍ତୁ ଖୁସି ପାଇବା ପାଇଁ। ଅଙ୍ଗଭଙ୍ଗୀ ଦେଖନ୍ତୁ, ଏକ୍ସରସାଇଜ କ'ଣ, କମରକୁ ହଲନ୍ତୁ, ଆପଣଙ୍କ ପାଇଁ ଗୋଟେ ସୁବିଧା। ଆପଣ କୌଣସି ଆସନ ପ୍ରାଣାୟାମ କରିବାର ଦରକାର ନାହିଁ। ଯେତେବେଳେ ଆପଣ ଟିକେ ଥକିଯିବେ ନା, ଶ୍ୱାସକ୍ରିୟା ଆଜ୍ଞା ବେଶୀ ଜୋର ଜୋରସେ ହେବ, ତାପରେ ଆଜ୍ଞା ଆସନ ହେଇଗଲା, ପ୍ରାଣାୟାମ ହେଇଗଲା। ଠିକ୍ ସେଇଭଳି ଭାବରେ ଆଜ୍ଞା ଆପଣମାନେ ହସି ଶିଖିଛନ୍ତି? କେମିତି ହସି ଶିଖିଛନ୍ତି? ହସିବେ ଦେଖନ୍ତୁ, ରାଜା ହସ ତ ସମସ୍ତେ ଶିଖିଛନ୍ତି ଆଜ୍ଞା। ରାଜା ହସ ଭିତରେ ଆଜ୍ଞା ଜାଣିଛନ୍ତି, ଯେଉଁମାନେ ହାର୍ଟ ପେସେଣ୍ଟ, ହୃଦ ରୋଗରେ ପୀଡ଼ିତ ହେଇଥାନ୍ତି, ସେମାନଙ୍କୁ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଗୋଟେ କ୍ୟାମ୍ପ ଦ୍ୱାରା ତାଙ୍କୁ ନେଇକି କିଛି ଆକ୍ଟିଭିଟିଜ୍ କରାଯାଇଥାଏ। ତାରି ଭିତରେ ତାଙ୍କୁ ଗୋଟେ ଶିଖାଯାଇଥାଏ ହସିବା ପାଇଁ। କୌଣସି ନା କୌଣସି ଟେନସନ୍ କାରଣରୁ ସେମାନେ କ'ଣ କରିଥାନ୍ତି, ହସି ପାରିନଥାନ୍ତି। ତାର କାରଣ ହେଇଥାଏ ଆର୍ଟରୀ ବ୍ଲକେଜ୍, କୋଲେଷ୍ଟ୍ରଲ୍ ବଢ଼ିବା। ତେଣୁ ଆପଣମାନେ କ'ଣ କରନ୍ତୁ, ବେଳେବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ। ହସିବା, ମୁର୍କା ହସା ଦେବା ସିଏ ଗୋଟେ ଅଲଗା। କିଏ ଜଣେ ମେହମାନ କିମ୍ବା କେଉଁ ଜଣେ ଅତିଥି ଆସିଛନ୍ତି, କାହା ସହିତ ସାକ୍ଷାତକାର କରୁଛନ୍ତି, ମୁସ୍କୁରାତା ହୁଆ ଚେହେରାରେ ଆମେ ଟିକେ ହସି କଥାବାର୍ତ୍ତା କରିବା, ସେଇଟା ଠିକ୍ କଥା। ବେଳେବେଳେ ଖୋଲା ହୃଦୟରେ ଆପଣ ହସନ୍ତୁ। ଆଜ୍ଞା ରାବଣ ଭଳିଆ ହସିବେନି, ଆଉ କବାଟ କିଳିକି ଆଜ୍ଞା ହସିବେ। କାହା ଆଡ଼କୁ ଯେମିତି ଇଏ ଆବାଜ ନ ଯାଉ, ନହେଲେ ଦୌଡ଼ିକି ଆସିବେ, କ'ଣ ହେଇଗଲା, କ'ଣ ପାଗଳ ହେଇଗଲାନି କ'ଣ। ଆଉ ଆଜି ମନ ଖୋଲିକି ଟିକେ ହସିବା ପାଇଁ ମନ କରୁଥିଲି, ସେଇଥିପାଇଁ ଏ ଏପିସୋଡ଼ରେ ଆସିଛି ଟିକେ ହସିବାଟା କେମିତି ଶିଖିବା ଦରକାର। ହସିଲେ ଆଜ୍ଞା ହୃଦୟ ଖୋଲିଯାଏ। ହସିଲେ ଏଠି ଜଣାପଡ଼େ ଆପଣ ବହୁତ ଖୁସିରେ ଅଛନ୍ତି। ଆପଣଙ୍କ ଚେହେରା ଭିତରେ ଆଜ୍ଞା ଜଣାପଡ଼େ, ଚେହେରାରୁ ଜଣାପଡ଼ିବ ଆପଣ କିଛି ଜିନିଷ କିଛି ପାଇଛନ୍ତି। ମନେକର ଗୋଟେ ଲଟେରୀରେ 100 ଟଙ୍କା ଆଜ୍ଞା ଦେଇଥିଲେ, ଲଟେରୀରେ ବାହାରିଲା ଆପଣଙ୍କର 10,000 ଜିନିଷଟେ ଗୋଟେ, କିମ୍ବା ଗୋଟେ ବାଇକ୍ଟେ ବାହାରିଲା ଲଟେରୀରେ, କେମିତିଆ ଲାଗିବ କହିଲେ? ଖୁସି ଲାଗିବ ନା? ହଁ, ଠିକ୍ ସେଇଭଳିଆ ଖୁସି ସଦା ପାଇଁ ରଖନ୍ତୁ। ଆପଣ କଦାପି ଭାବିବେନି କି ମୁଁ ଗୋଟେ ଗରିବ, ମୋ ପାଖରେ ଧନ ଦୌଲତ ନାହିଁ। ଯଦି ଆପଣଙ୍କ ପାଖକୁ କିଏ ଯାଇକି ପହଞ୍ଚେ, କହିବ ଆଚ୍ଛା ଜଣଙ୍କର ଗୋଟେ ଆଖି ଦରକାର, ମୁଁ 50,000 ଦେବି, ଆଖି ଦେଇପାରିବ? 2ଟା ଆଖି ଦେବ ଯଦି ମୁଁ ଲକ୍ଷେ ଟଙ୍କା ଦେବି। ଆପଣ କ'ଣ କହିବେ? ନା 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 ନା, ମୁଁ ଦେବି। ଆରେ ଲକ୍ଷେ ଟଙ୍କାର ଜିନିଷ ଅଛି, ଆପଣଙ୍କ କିଡ଼ନୀ କାହାର ଦରକାର, କହିବେ ଲକ୍ଷେ ଟଙ୍କା ଦେବି, ଗୋଟେ କିଡ଼ନୀ ଦିଅ। ଦେବେ? ଦେବେନି ନା? ତାହେଲେ ଆପଣଙ୍କ ପାଖରେ ସମ୍ପତ୍ତି ଭରପୁର ହେଇକି ରହିଛି, ଆପଣ କାହିଁକି ଭାବୁଛନ୍ତି ମୁଁ ଗରିବ ବୋଲି? ବୁଝିଲେ କି? ତେଣୁ ଗରିବ ବି ଭାବିବେନି, ସଦାବେଳେ ଖୁସି ରହିବେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ। ଖୁସି ନାହିଁ ତ କିଛି ନାହିଁ। ହେଲା ଆଜ୍ଞା। ବେଳେବେଳେ ଟୋନ୍ ଚେଞ୍ଜ କରିବେ, ଟୋନ୍ ଚେଞ୍ଜ କରି କଥାବାର୍ତ୍ତା କରିବେ, ଏଇଟା ଗୋଟେ ଖୁସି। ୱାନ୍ ଆକ୍ଟ ବି କରିପାରିବେ। ଆପଣଙ୍କ ଘରେ ଆଜ୍ଞା ଅଇନା ଅଛି, ଅଇନା ପାଖରେ ଯାଇକି ଡାଇଲଗ୍ ଲଗାନ୍ତୁ, ଏଇ ଏଇ ଭିଲିଆନ ରୋଲ୍ ବି କରନ୍ତୁ। ଦେଖନ୍ତୁ ଆପଣଙ୍କ ଭିତରେ ଖୁସି କେମିତି ଆସିବ। ଇଏ ଅନ୍ତର୍ନିହିତ ଗୁଣ ଆଜ୍ଞା। ମନେ ପଡ଼ୁଛି ଜୟୀ, ମୁଁ ବେଳେବେଳେ କରିଛି ଆଜ୍ଞା, ସେଇଥିପାଇଁ ମୁଁ ଆପଣଙ୍କ ଆଗରେ କହୁଛି। ସେଇ ଜିନିଷଟା ଟିକେ ନାକୁ ଜୟୀ ହସ ଟିକେ ଟିକେ ତାଙ୍କ ପାଖରୁ ଆଜ୍ଞା ଶିଖି ଦେଇଥିଲି। ତମ କଥା ମନେ ପଡ଼ିଲା ପରେ ମୋ ତ ମନ କ'ଣ ହେଇଯାଉଛି, ଗେଣ୍ଡୁମାଳ ଶ୍ୟାମକୁ ଦେମି, ଯା ମନ ତୋଷିବି, ଗେଣ୍ଡୁମାଳ ଶ୍ୟାମକୁ ଦେବି। ଏଇ ହେଲା କଥା। ହେଲା, ଟିକେ ଏମିତି ବେଳେବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆଉ ଗୋଟେ କଥା ଶିଖାହେଉଛି କ'ଣ? ତାଳି ମାରିବାଟା। ତାଳି ମାରନ୍ତୁ, ଏକ ତାଳି, ଦି ତାଳି, ତିନି ତାଳି। କୀର୍ତ୍ତନ କରନ୍ତି ଆଜ୍ଞା। ଚାରି ତାଳି, ପାଞ୍ଚ ତାଳି। ହେଲା, ଏଇଭଳି ଆପଣ ନିଜେ କ୍ରିଏଟ୍ କରନ୍ତୁ, ମନ ଭିତରେ କ୍ରିଏଟ୍ କରନ୍ତୁ। ଖୁସି ସଦା ପାଇଁ କାୟମ ହେଇକି ରହୁ ଆଜ୍ଞା। ଏଇ ଶୁଭ ଭାବନା ଶୁଭକାମନା ସହିତ ଆଜିର ଏ ଅଧ୍ୟାୟଟିକୁ ସମାପ୍ତ କରୁଛୁ। ନମସ୍କାର, ନମସ୍କାର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ମିଶିବୁ।